ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଏଇ ଦୁନିଆରେ ଆମେ ଯେତେବେଳେ ବି କୌଣସି କାମ କରନ୍ତି, ଆମ ମନରେ ଗୋଟିଏ ଡର ସବୁବେଳେ ଥାଏ, ଲୋକ କ'ଣ କହିବେ? ଟିକେ ଭାବନ୍ତୁ ତ, ଆପଣ ଯେତେବେଳେ କିଛି ନ କରିବେ, ଲୋକମାନେ ଆପଣଙ୍କୁ କହିବା ବନ୍ଦ କରିଦେବେ? ଲୋକଙ୍କ କାମ ହେଉଛି ତ କହିବା। ଆପଣ ଯେତେବେଳେ ଦିନରାତି ବହୁତ ପରିଶ୍ରମ କରୁଥିବେ, ଲୋକ କହିବେ ପଇସା ପାଇଁ ମରିଗଲା। ଯଦି ପରିଶ୍ରମ ନ କରିବେ, କହିବେ ଗୋଟିଏ ନିଖୁଟ। ଯେତେବେଳେ ପଇସା ଖର୍ଚ୍ଚ କରିବେ, ଲୋକ କହିବେ ଦେଖେଇବା ପାଇଁ ବାଜେ ଖର୍ଚ୍ଚ କରୁଛି। ଆଉ ଯଦି ଖର୍ଚ୍ଚ ନ କରିବେ, କହିବେ କଞ୍ଜୁସ, ମଖିଚୁସ। ଯଦି ବହୁତ ପଇସା ଅଛି ଆପଣଙ୍କ ପାଖରେ, କହିବେ 2 ନମ୍ବର ପଇସା, କଳାଧନର ପଇସା। ଯଦି ପଇସା ନଥିବ, ଲୋକ କହିବେ ଟିକେ ଚିନ୍ତା ଥିଲେ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଯଦି ଆପଣଙ୍କୁ କେହି କିଛି ଜ୍ଞାନ ଦେବେ, ଲୋକ କହିବେ ପାଗଳଟା ଜ୍ଞାନ ଦେଉଛି। କିଛି ଯଦି ନ କହିବେ, ତାହେଲେ ମୂର୍ଖ। ଯଦି ଏକ୍ଜାମରେ ଭଲ ରେଜଲ୍ଟ କରିବେ, କହିବେ କପି କରିଥିଲା। ଯଦି ଖରାପ ରେଜଲ୍ଟ କରିବେ, କହିବେ ପାଠ ହିଁ ପଢ଼ିନଥିଲା। ଆମେ ପ୍ରତିଦିନ ସେଇ ଡରରେ ମରନ୍ତି, ଲୋକ କ'ଣ କହିବେ। ସାଇନ୍ସ କୁହେ ଦୈନିକ ଆମ ମୁଣ୍ଡ ଭିତରେ 70,000 ନୂଆ ଆଇଡ଼ିଆ ଆସେ। ତାକୁ ଯେତେବେଳେ ଆମେ ଭାବନ୍ତି କରିବା ପାଇଁ, ପ୍ରଥମେ ମନରେ ଆସେ ଲୋକ କ'ଣ କହିବେ। ଟିଭି ଆମର, ରିମୋଟ୍ ତାଙ୍କର। ସେମାନେ ଯେଉଁଭଳି ଚ୍ୟାନେଲକୁ ଆମ୍ପ୍ଲିଫାଏ କରିବେ, ଆମେ ସେମିତି ହିଁ ନାଚିବା। ସେଥିପାଇଁ ଆମ ମନରେ ଶାନ୍ତି ଚ୍ୟାନେଲ୍ କମ୍ ଆଉ ଅଶାନ୍ତି ଚ୍ୟାନେଲ୍ ଅଧିକା। ଲୋକ ସମସ୍ତେ ମିଠା ପକା ଖୋଜନ୍ତି। ଯଦି ଖଟା ଲାଗିଲା ନା, ତାକୁ ବି ଲୁଣ ମାରି ଖାଇଯାଆନ୍ତି। ଯାହାର ଯେତିକି ଔକାତ, ସେ ସେତିକି ହିଁ ଭାବିବ। ସବୁବେଳେ ଆପଣ ନିଜର ମନରୁ ହିଁ ଶୁଣନ୍ତୁ, ଆତ୍ମାର ହିଁ ଶୁଣନ୍ତୁ। କିଏ କ'ଣ କହିବ, କିଏ କ'ଣ ଭାବିବ, ସେ କଥାକୁ ଛାଡ଼ନ୍ତୁ। ନା ଦୌଡ଼ିବା, ନା ରହିବା, ନିଜ କାମରେ ବାସ୍ ଚାଲିବା। ଆରେ ବନ୍ଧୁ, ଲୋକଙ୍କର କାମ ହେଉଛି ତ କହିବା। ଆପଣଙ୍କୁ ଭଲରେ ବି କହିବେ, ମନ୍ଦରେ ବି କହିବେ। ଏଠି ସୁଖର ସାଥୀ ସମସ୍ତେ, ଦୁଃଖରେ କେହି ନୁହେଁ। ସେଥିପାଇଁ ବର ଗଲାବେଳେ ଲୋକେ ଆଗରେ ଥାନ୍ତି, ମୃତ୍ୟୁ ବେଳେ ଶବ ଆଗରେ ଆଉ ଲୋକ ପଛରେ। ଏଠି କ୍ରିକେଟ ଫିଲ୍ଡକୁ କେହି ଯାଆନ୍ତିନି, କିନ୍ତୁ ଗ୍ୟାଲେରୀରେ ବସି, ଟିଭି ପାଖରେ ବସି ଖୁବ୍ ଥଟ୍ଟା ପରିହାସ କରନ୍ତି। ପଢ଼ନ୍ତୁ ସବୁ କ୍ରିକେଟରଙ୍କ ବାୟୋଗ୍ରାଫି, ବିଶେଷ କରି MS Dhoni, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତ ନିଶ୍ଚୟ ପଢ଼ନ୍ତୁ। ଲୋକମାନେ ସେମାନଙ୍କୁ କେତେ କଥା କହିଛନ୍ତି। ଆପଣ ସବୁବେଳେ ମନର ହିଁ ଶୁଣନ୍ତୁ। ଯେତେବେଳେ ସକ୍ସେସ୍ ପାଇବେ ନା, ଏଇ ଲୋକମାନେ କହିବେ, ମୁଁ ଜାଣିଥିଲି ସେ ନିଶ୍ଚୟ କରିପାରିବ ବୋଲି। ବନ୍ଧୁ, ଏଠି ମିଠା ଗଛକୁ ସମସ୍ତେ ପଥର ମାରନ୍ତି। ଆପଣ ହେଉଛନ୍ତି ସେଇ ମିଠା ଗଛ, ଆପଣଙ୍କୁ ସମସ୍ତେ ପଥର ମାରିବେ। ବନ୍ଧୁ, 3 ଦିନ ମଣିଷ ଜୀବନରେ 2 ଦିନ ତ ଭଗବାନ ଲେଖିସାରିଛନ୍ତି, ଗୋଟିଏ ଜନ୍ମ ଆଉ ଗୋଟିଏ ମୃତ୍ୟୁ। ମାତ୍ର ଆମ ପାଖରେ ଗୋଟିଏ ଦିନ ଅଛି। କ'ଣ ଆମେ ନିଜ ପାଇଁ ବଞ୍ଚିବାନି? ନିଜର ଆତ୍ମାକୁ ଟିକେ ଖୁସି ଦେବା ନାହିଁ? ଯେତେ ସରଳ ହେବା, ଲୋକମାନେ ଆପଣଙ୍କୁ ଆଗେ କାଟିବେ। ବନ୍ଧୁ, ସେଥିପାଇଁ ଜଙ୍ଗଲରେ ପ୍ରଥମେ ସିଧା ଗଛଟି ହିଁ କଟାଯାଇଥାଏ। କେତେଦିନ ଆଉ ଅନ୍ୟ ପାଇଁ ବଞ୍ଚିବେ? ଆଜି ନିଜ ପାଇଁ ବଞ୍ଚିବା, ନିଜର ମନ କଥା ଶୁଣିବା ଏବଂ ଏଇ ଦିନଟିକୁ ଉପଭୋଗ କରିବା। ଭୁଲି ଯାଆନ୍ତୁ କିଏ କ'ଣ କହିବ, କିଏ କ'ଣ ଭାବିବ। ଯେତେବେଳେ ଲୋକ ଆପଣଙ୍କୁ ପାଗଳଟା କହିବେ ନା, ସେତେବେଳେ ବୁଝିନେବେ ମୁଁ ଠିକ୍ ଟ୍ରାକ୍ରେ ଅଛି। दुनिया में सबसे बड़ा रोग क्या कहेंगे लोग। ବନ୍ଧୁ, ଏଇ କଥାଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହୁଏତ କିଏ ସେଇ ଚିନ୍ତାରେ ବସିଥିବ, ଲୋକ କ'ଣ କହିବେ, ଲୋକ କ'ଣ କହିବେ। ନମସ୍କାର, ଜୟ ଜଗନ୍ନାଥ।